ବଲାଙ୍ଗୀର ଇନ୍ଦିରାନଗରର ଜନୈକ ବାସିନ୍ଦାଙ୍କ ୱାସିଂ ମେସିନ୍ ଭିତରେ ଆଜି ଅପରାହ୍ନ 3ଟା ସମୟରେ ଏକ ସାପ ଥିବାର ଖବର ପାଇ ବଲାଙ୍ଗୀର ରେଞ୍ଜର କେଶବ ନାୟକ ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ଟିମ୍ର ସୁରୁ ତାଣ୍ଡି ଓ ଫ୍ରାନ୍ସିସ୍କୁ ଇନ୍ଦିରାନଗରକୁ ପଠାଇ ଏକ 4 ଫୁଟର ଗୋଖର ନାଗକୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ସେହି ସାପକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ପ୍ରତିବର୍ଷ ବିଷାକ୍ତ ସାପ କାମୁଡ଼ାରେ ଅନେକ ଜୀବନ ଯାଉଥିବା ବେଳେ କୌଣସି ଆର୍ଥିକ ଅନୁଦାନ ମୃତ ବ୍ୟକ୍ତିଙ୍କୁ ମିଳୁନାହିଁ।
ଆଚ୍ଛା, ଆଜି ସାପଟେ ଧରାଯାଇଛି, ଗୋଖର ନାଗ ବୋଲି କୁହାଯାଉଛି ତାହାକେ। ଇନ୍ଦିରାନଗର ଧରିଥିଲେ, କେନ୍ତା ଧରିଲେ, କାଣା କଲେ, ତାର ବିଷୟ ଟିକେ କହିବେ।
ଶାସ୍ତ୍ରୀ ନଗରରେ ଗୋଟେ ବିଷାକ୍ତ ନାଗସାପ ଜଣଙ୍କର ୱାସିଂ ମେସିନ୍ ଭିତରକେ ପଶି ଯାଇଥିଲା। ଆମର ସ୍ନେକ୍ ରେସ୍କ୍ୟୁ ଟିମ୍ ସୁରୁ ତଣ୍ଡି ତାଙ୍କର ଗ୍ରୁପ୍ ଯାଇକିରି ସେଟାକେ ଉଦ୍ଧାର କଲେ। ଉଦ୍ଧାର କରିକି ଆମ ହ୍ୟାଣ୍ଡ ଓଭର କଲେ ରେଞ୍ଜ ଅଫିସରେ। ଆମେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ତାର ନ୍ୟାଚୁରାଲ୍ ହେବିଟେଟ୍ରେ କାଲି ନେଇକିରି ଛାଡ଼ିଦେବୁ।
ଆପଣ ଏନ୍ତା କେତେଟା ସାପ ରେସ୍କ୍ୟୁ କଲେନ, କେନ୍ କେନ୍ ଠାନୁ କଲେନ ଆଉ କେନ୍ କେନ୍ ଠାନେ ଆପଣ ଛାଡ଼ି ଦେଉଛନ୍ତି ତାକେ?
ଆମର ଟାଉନ୍ ଭିତରୁ ତ ବହୁତ ସାପ ଉଦ୍ଧାର ହେଉଛନ୍। ଗାଁ ଗହଳିରୁ ବି, ପାଖାପାଖି ଗାଁରୁ ବି ଯେଉଁମାନେ ଫୋନ୍ କରୁଛନ୍, ଆମର ଟିମ୍ ଯାଇକିରି ଉଦ୍ଧାର କରୁଛନ୍। ଆମେ ତାର ଚେକଅପ୍ କରିକିରି ନେଇକି ତାର ଜଙ୍ଗଲଟା ନେଇକିରି ଛାଡ଼ୁଛୁ।
ଏ ସାପ ଗୁଡ଼ାକ ଯେନ୍ ସହର ଭିତରେ ପଶି ଯାଉଛନ୍, ଅବାଧରେ ସହର ଭିତରେ ଚରା ବୁଲା କରୁଛନ୍, ଏ ତାର କାରଣ କାଣା ହେଇପାରେ ବୋଲି ଆପଣମାନେ କହୁଛନ୍?
ନା, ବର୍ଷାରେ କେତେ ଜାଗାରେ ବର୍ଷାରେ ପାଣି ପଶିଗଲା ପରେ ସେ ବିନୁଆରୁ ସାପ ବାହାରି ଆସୁଛନ୍। ବର୍ଷାରେ ଧୋଇକିରି ଘରମାନକେ ବି ପଶି ଯାଉଛନ୍। ଆର୍ ମେନଲି ସାପ ଗୁଡ଼ାକ ଟିକେ ବର୍ଷା ଦିନରେ ବେଶୀ ପ୍ରବଳ ମାତ୍ରାରେ ଟିକେ ବାହାରନ୍। ସେମାନଙ୍କ ଲାଗି ଟିକେ ନିଜକୁ ସତର୍କ ରହିବାକୁ ପଡ଼ିବ।
ସ୍ନେକ୍ର ହ୍ୟାବିଟାଟଟା ସାଧାରଣତଃ ଜଙ୍ଗଲ ପ୍ରେମିସେସ୍ ଏରିଆରେ ହୁଏ, କିନ୍ତୁ ଏନ୍ତା କିଛି ଜାଗା ଅଛି ଯେନ୍ଟା ଟାଉନସିପ୍ ଭିତରେ ବିନା କିଛି ନଥାଇ କରି ବି ସେମାନେ ଯେନ୍ ଟାଉନସିପ୍ ଭିତରକେ ଯେନ୍ ଆସୁଛନ୍, ତାର କାରଣ କାଣା ହେଇଥାଇପାରେ?
ତାର କାରଣ ହେଲା ଏଇଟା ପାଣିରେ ଭାସିକିରି ପଲେଇ ଆଉଛନ୍ ସବୁ।
ତ ବର୍ତ୍ତମାନ ସାପର ସୁରକ୍ଷା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କାଣା କାଣା ଷ୍ଟେପ୍ ନିଆଯାଉଛି?
ଆମେ ତ ପ୍ରୋଟେକ୍ସନ୍ କରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସାପ ଯେନେ ବି ବାହାରିଲା ଆମକୁ ଖବର ଦଉନ୍, ଆମେ ତାକେ ଉଦ୍ଧାର କରିମୁ ବୋଲି। କେହି ନିରୀହ ଜୀବ ସେମାନେ, ତାଙ୍କୁ କେହି ମରାମରି ନାଇଁ କରୁନ୍। ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ। ମଝିରେ ଆମେ ନ୍ୟୁଜ୍ରେ ବି କହୁଛୁଁ। ଆଉ ଆମର ଟିମ୍ ବି ଅଛନ୍, ଆମର ଯେନ୍ମାନେ ରେସ୍କ୍ୟୁର ଟିମ୍ ଅଛନ୍, ଆମର ସୁରୁ ତାଣ୍ଡି, କାହ୍ନା ଶତପଥୀ, ଏମାନେ ଟିମ୍ ଅଛନ୍। ଯେନୁ ଯାହା ମେସେଜ୍ ଆସୁଛେ, ତାଙ୍କର ନିକେ ବି ଲୋକ ଡାଇରେକ୍ଟ ଫୋନ୍ କରୁଛନ୍, ଆମକୁ ବି ଫୋନ୍ କରୁଛନ୍। ଆମେ ପଠେଇକିରି ସେ ସାପକୁ ଉଦ୍ଧାର କରି ନେଇକିରି ତାର ନ୍ୟାଚୁରାଲ୍ ହେବିଟେଟ୍ ଯେନେ ସେ ରହିବାର କଥା ସେ ଜାଗାରେ ନେଇକିରି ଛାଡ଼ୁଛୁ ଆମେ।
ଆପଣଙ୍କର ଯେନ୍ ଏ ବର୍ଷ ସାପ କେତେ
ଭାଲୁ, ହାତୀ ତଥା ବନ୍ୟଜନ୍ତୁ ଆକ୍ରମଣରେ ଶିକାର ହୋଇଥିବା ଲୋକଙ୍କୁ ସରକାର ଆର୍ଥିକ ଅନୁଦାନ ଦେଉଥିବା ବେଳେ ସାପ କାମୁଡ଼ାରେ ଆକସ୍ମିକ ମୃତ୍ୟୁ ପାଇଁ ମଧ୍ୟ ଆର୍ଥିକ ଅନୁଦାନ ଦେଲେ ଲୋକେ ଉପକୃତ ହୁଅନ୍ତି ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।